ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ସୁନ୍ଦର ପ୍ରଶ୍ନଟିଏ। ଘର ଭିତରେ ଘର, ନାହିଁ ତାର ଦ୍ୱାର, କୁହନ୍ତୁ କ'ଣ? ଉତ୍ତର ମଶାରୀ। ପ୍ରଶ୍ନ ନମ୍ବର 2, ମନା କଲେ ବି ସାଙ୍ଗ ଛାଡ଼େନା, ସେ କିଏ? ଉତ୍ତର ଛାଇ। ପ୍ରଶ୍ନ ନମ୍ବର 3, ସେ କିଏ ଯାହାର ଡେଣା ନଥିଲେ ମଧ୍ୟ ଜନ୍ମ ହେବା ପରେ ସଙ୍ଗେ ସଙ୍ଗେ ଉଡ଼ିଯାଏ? ଉତ୍ତର ଧୂଆଁ। ପ୍ରଶ୍ନ ନମ୍ବର 4, କେଉଁ ଜିନିଷ ବାରମ୍ବାର ଗାଧୋଇବା ଦ୍ୱାରା ଛୋଟ ହୋଇଯାଏ? ଉତ୍ତର ସାବୁନ। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହା ତଳ ଉପର ହୁଏ କିନ୍ତୁ ହଲି ନଥାଏ? ଉତ୍ତର ତାପମାତ୍ରା। ପ୍ରଶ୍ନ ନମ୍ବର 6, ଏମିତି କେଉଁ କାମ ମଣିଷ ମଲା ପରେ ବି କରିପାରିବ? ଉତ୍ତର ଅଙ୍ଗଦାନ। ପ୍ରଶ୍ନ ନମ୍ବର 7, ଏମିତି କ'ଣ ଅଛି ଯାହାକୁ ଚୋର ଦେଖିପାରିବ କିନ୍ତୁ ଚୋରି କରିପାରିବ ନାହିଁ? ଉତ୍ତର ବିଦ୍ୟା ବା ଜ୍ଞାନ। ପ୍ରଶ୍ନ ନମ୍ବର 8, ସ୍ତ୍ରୀ ତାର ସ୍ୱାମୀକୁ କେଉଁ ଅଙ୍ଗ ଛୁଇଁବାକୁ ଦିଏ ନାହିଁ? ଉତ୍ତର ପାଦ। ପ୍ରଶ୍ନ ନମ୍ବର 9, ଏମିତି କେଉଁ କାମ ପୁରୁଷ ଜୀବନରେ ଥରେ କରେ କିନ୍ତୁ ସ୍ତ୍ରୀ ସବୁଦିନ କରେ? ଉତ୍ତର ମଥାରେ ସିନ୍ଦୁର ଦେବା। ପ୍ରଶ୍ନ ନମ୍ବର 10, ଏମିତି ଏକ ଜୀବର ନାମ କୁହନ୍ତୁ ଯାହାର ଆଖି ନାହିଁ। ଉତ୍ତର ଜିଆ। ପ୍ରଶ୍ନ ନମ୍ବର 11, ଢଗ ପ୍ରଶ୍ନଟିଏ। କଞ୍ଚା ଲତପତ ପାଚିଲା ଟାଣ, କୁହନ୍ତୁ କ'ଣ? ଉତ୍ତର ମାଟିହାଣ୍ଡି। ପ୍ରଶ୍ନ ନମ୍ବର 12, ଲାଞ୍ଜା ତାରା କାହାକୁ କୁହାଯାଏ? ଉତ୍ତର ଧୂମକେତୁ। ପ୍ରଶ୍ନ ନମ୍ବର 13, ମଜା ପ୍ରଶ୍ନଟିଏ। ତାହା କେଉଁ କାମ ଯାହା ସମସ୍ତେ ଅନ୍ଧାରରେ କରିଥାନ୍ତି? ଉତ୍ତର ଲାଇଟ୍ ଅନ୍ କରିଥାନ୍ତି। ପ୍ରଶ୍ନ ନମ୍ବର 14, ଢଗ ପ୍ରଶ୍ନଟିଏ। ରଙ୍ଗ ରଙ୍ଗତା ପାଣି ଦେଲେ ଗଛ ମରିଯାଆନ୍ତା, କୁହନ୍ତୁ କ'ଣ? ଉତ୍ତର ନିଆଁ। ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ। ତାହା କ'ଣ ଯାହାକୁ କାଟିଥାଉ କିନ୍ତୁ ବୁଣି ନଥାଉ? ଉତ୍ତର କେଶ ବା ଚୁଟି। ଆପଣମାନଙ୍କ ପାଇଁ ଚତୁର ଢଗ ପ୍ରଶ୍ନଟିଏ। ସକାଳୁ ଉଠେ, ଘର ଚାରିପାଖେ ବୁଲି ଆସେ, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।